ଅଗ୍ନିକାଣ୍ଡ ଅଲରେଡ଼ି ଆମର 2 ଘଣ୍ଟା ହେଲା ମାନେ ଜଳୁଛି ନିଆଁ। ସେତେ ଉପଲକ୍ଷେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଫାୟାର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆସି ପ୍ରେଜେଣ୍ଟ ହୋଇଛନ୍ତି। ଏସ୍ପି ସାର୍ ନିଜେ ଆସି ପ୍ରେଜେଣ୍ଟ ଥିଲେ, କଲେକ୍ଟର ସାର୍ ମଧ୍ୟ ତାକୁ ଇନଫର୍ମେସନ୍ ପ୍ରତି ମୋମେଣ୍ଟରେ ନେଉଛନ୍ତି। ତେଣୁ ଉପଲକ୍ଷେ ଏବେ ସୁଦ୍ଧା ଆମେ 5ଟି ଏକ ଫାୟାର ବ୍ରିଗେଡ଼ ଅଣାହେଇଛି। 5ଟି ଜାଗା ମାନେ ଚତୁର୍ଥ ମାନେ ଚାରି ସାଇଡ଼୍ରେ ଆମେ ରଖାହେଇଛି ଏବଂ ଆମେ ଚାହୁଁଛୁ ତାକୁ ଯେତେ ଶୀଘ୍ର ଆମେ ଫାୟାରଟାକୁ କଣ୍ଟ୍ରୋଲ କରିବା ପାଇଁ। ସେଇଟା ସାଉଣ୍ଡଟା ଆକ୍ଚୁଆଲି ଆମେ ଏଟାକୁ ଜଣାପଡ଼ିନି, ସେଇଟା ଆମେ ବୁଝୁଛୁ, ଦେଖୁଛୁ, ଏଇଟା ଇନକ୍ୱାରି କରିବୁ ଏଇଟା କ'ଣ ଆକ୍ଚୁଆଲି ସାଉଣ୍ଡ ହେଇଛି। କିନ୍ତୁ ଆକ୍ଚୁଆଲି ନିଆଁଟାକୁ ଆମେ କଣ୍ଟ୍ରୋଲ କରିବୁ, ଯେହେତୁ ସେ ସାଇଡ଼୍ରେ ନିଆଁ ସାଇଡ଼୍ରେ କ୍ରପ୍ ଅଛି, ତେଣୁ ସେଥି ଉପଲକ୍ଷେ ଆମେ ଭଲ ଭାବେ ତୀକ୍ଷ୍ଣ ନଜର କରୁଛୁ। ନାଇଁ, ସେଇଟା ଆମେ କିଛି କହିପାରିବୁନି, ନିଆଁ ସହିତ ଆକ୍ଚୁଆଲି ସମ୍ପର୍କ ନଥାଇପାରେ। ଆକ୍ଚୁଆଲି ସେ ଅଳିଆ ପୋଡ଼ୁ ପୋଡ଼ୁ ସେଇଟା ଲାଗିଛି ବୋଲି ଆମେ ଯାହା ଯେତିକି ଯାହା ଆମେ ଜାଣିବାକୁ ପାଇଲୁ ଏବଂ ଆମେ ଭଲ ଭାବେ ପ୍ରଶାସନ ତରଫରୁ ଆମେ ତୀକ୍ଷ୍ଣ ନଜର କରୁଛୁ ନିଆଁକୁ ମ୍ୟାନେଜ୍ କରିବା ପାଇଁ। ସେଇଟା ତ ଆମେ ଏବେ ଭଲ ଭାବେ ଡିଟେଲ୍ସ ଇନକ୍ୱାରି ହେଇନାହିଁ, କିନ୍ତୁ ଆମେ ଯେତିକି ଯାହା ଜାଣିଛୁ ସେଇଠି ସେମାନେ ଯେହେତୁ ଅଳିଆ ରଖାହେଇଛି, କ'ଣ ଗୋଟେ ତାଙ୍କର ଗୋଟେ ଟେକ୍ନିକାଲ୍ ଜିନିଷ କେଉଁଠୁ କ'ଣ ନିଆଁ ଲାଗିଯାଇଥିବ, ସେଇଟା ଆମେ ଇନକ୍ୱାରି କଲେ ଜଣାପଡ଼ିବ ଡିଟେଲ୍ସ। ଆମର ଆକ୍ଚୁଆଲି ଫାୟାର ଷ୍ଟାଫ୍ ଜଣେ ଗୋଟେ ଜଷ୍ଟ ଆହତ ହୋଇଛନ୍ତି, ସେଇଟା ଆମେ ହସ୍ପିଟାଲ ପଠେଇଛୁ। ସେଇଟା ଗୋଟେ ଛୋଟ ମାଇନର ଇଞ୍ଜୁର୍ଡ଼ ହେଇଛି, ତେଣୁ ଆଉ କିଛି ଆମର କାଜୁଆଲିଟି ହେଇନି। ଆଉ ନିଆଁ ଆଉ ମ୍ୟାକ୍ସିମମ୍ ଆଉ ଆପଣଙ୍କର ହାଫ୍ ଆନ୍ ଆୱାର ଲାଗିବ ପ୍ରାୟ। ଆମେ ସବୁ ପୁରା ଲିଭିଗଲାଣି, ଆମେ ଚାରି ସାଇଡ଼୍ ଦେଖୁଛୁ ଆଉ କେଉଁଠି କ'ଣ ବି ଟିକେ ଫାୟାର ଥିବ, ତାକୁ ଆମେ ଡିଟେଲ୍ସ ଟୋଟାଲଟାକୁ ସବୁ ଜାଗା ଲିଭେଇକି ଆମେ ଯିବୁ ଅଛି।